ଓଡ଼ିଶା।
ଭାପୁର ବ୍ଲକ କରବର ପଞ୍ଚାୟତ ନଣ୍ଡାବର ଗ୍ରାମର ଭରତ ସେଠୀଙ୍କ ଝିଅ ସୀତା ସେଠୀ। ସେ ଗତ ଫେବୃଆରୀ ମାସରେ ପଦ୍ମାବତୀ ଗ୍ରାମର ଶ୍ୟାମ ସେଠୀଙ୍କ ପୁଅ ବିକ୍ରମକୁ ବୈଦିକ ରୀତିନୀତିରେ ଜୀବନସାଥୀ କରିନେଇଥିଲେ। ବାପା ମାଆଙ୍କ ହାତ ଛାଡ଼ି ବିକ୍ରମଙ୍କ ହାତ ଧରିଥିଲେ। ନୂଆ ସଂସାରଟିଏ ଗଢ଼ିବା ପାଇଁ ବିବାହ ସମୟରେ ବାପଘର ଦାବି ମୁତାବକ ଯୌତୁକ ଆସବାବପତ୍ର ମଧ୍ୟ ଦେଇଥିଲେ। ମାତ୍ର ବିବାହର 3 ମାସ ପରେ ସୀତାଙ୍କ ସ୍ୱାମୀ ତଥା ଶାଶୁ ନଳିନୀ ସେଠୀ ଅଧିକ ଯୌତୁକ ଦାବିରେ ମାନସିକ ଓ ଶାରୀରିକ ନିର୍ଯାତନା ଦେଇ ଆସୁଥିଲେ। ଏନେଇ ସୀତାଙ୍କ ବାପା ଫତେଗଡ଼ ଥାନାରେ ଅଭିଯୋଗ କରିଥିଲେ। ଫତେଗଡ଼ ଥାନାରେ ଉଭୟ ପକ୍ଷଙ୍କ ମଧ୍ୟରେ ଆପୋଷ ସମାଧାନ କରିବା ସହ ଶାଶୁଘର ଲୋକଙ୍କୁ ତାଗିଦ କରାଯାଇଥିଲା ଏବଂ ସୀତାକୁ ପୁନଶ୍ଚ ଶାଶୁଘର ଛଡ଼ାଯାଇଥିଲା। କିନ୍ତୁ ଧନଲୋଭୀ ସ୍ୱାମୀ ଏବଂ ଶାଶୁ ପୁଣି ସୀତାଙ୍କୁ ମାନସିକ ଓ ଶାରୀରିକ ନିର୍ଯାତନା ଦେଇ ଚାଲିଥିଲେ। ତେବେ ଗତ 17/7/2021 ତାରିଖ ଦିନ ଶାଶୁଘର ଲୋକେ ସୀତାକୁ ପିଟି ପିଟି ମାରିଦେଇଥିବା ଅଭିଯୋଗ କରିଛନ୍ତି ସୀତାଙ୍କ ବାପା। ଏନେଇ ମୃତ ସୀତାଙ୍କ ବାପା ଶାଶୁଘର ଲୋକମାନଙ୍କ ନାମରେ ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି।
ଆଚ୍ଛା, ତମ ନାଁ କ'ଣ କହିଲ? ଭରତ ସେଠୀ। ଆପଣଙ୍କ ନାଁ? ଝିଅ କୋଉ ଗାଁ ବାହା କରିଥିଲ?
ପଦ୍ମାବତୀ ବାହା କରିଥିଲି।
କେତେ ଦିନ ଆଜକୁ ହେଲାଣି?
4 ବର୍ଷ 4 ମାସ।
4 ମାସ ବାହାଘର ହେଇଛି। 4 ମାସ ଭିତରେ ଆପଣ କ'ଣ ଅନୁଭବ କରିଛନ୍ତି କି ଝିଅକୁ ଶାଶୁଘର ଲୋକ ହଇରାଣ କରୁଛନ୍ତି ବୋଲି?
ବହୁତ ଟର୍ଚର କରିଥିଲେ। ମୁଁ ଥାନାରେ ବି ଏଫଆଇଆର୍ କରିଥିଲି। ଥାନା ବଡ଼ ବାବୁ ବି ମୋତେ ବୁଝେଇ ବୁଝେଇକି ଛାଡ଼ିଥିଲେ। ଛାଡ଼ିବା ଭିତରେ କିଣି ମୁଁ ତାଙ୍କ ଘରେ ନେଇକି ଛାଡ଼ିଥିଲି। ଛାଡ଼ିବା ଭିତରେ କିଣି ଆଉ ଥରେ ବି ଟର୍ଚର କରିଥିଲେ। ମୁଁ ବି ପୁଣି ଥାନାକୁ ଯାଇଥିଲି। ଥାନାରେ ବି ବଣ୍ଡ ସାଇନ୍ ଲେଖା ହେଇକି ଗୋଟେ ବଣ୍ଡ କୋର୍ଟ ପେପର ଆଣିକି ସେଥିରେ ବଣ୍ଡ କରିକି ଦସ୍ତଖତ କରିକି ସେମାନେ ଝିଅକୁ ନେଇଥିଲେ। ନେଇଥିଲା ପରେ ପୁଣି ଟର୍ଚର କରିଥିଲେ। ଟର୍ଚର କରିବା ଭିତରେ ମୋ ପୁଅକୁ ପଠେଇକି ମୁଁ ପୁଣି ଝିଅକୁ ଆଣିଥିଲି। ଆଣିବା ପରେ ସେ ନିଜେ ଜୋଇଁପୁଅ ଆସିକି ବାରିପଟକୁ ଡାକିକି ଝିଅକୁ ତାକୁ ଜବରଦସ୍ତି ଗାଡ଼ିରେ ବସେଇକି ନେଇକି ପଳେଇଥିଲେ। ପଳେଇକି ନେଇକି ତାକୁ ଝିଅକୁ ମୋର ମାରି ଦେଇଥିଲେ।
ଆଚ୍ଛା।
ଫାଷ୍ଟ ତାର ନିର୍ଯାତନା ତାକୁ ଦେଇ ଦେଇ ଆସିଲା। ଦେଇ ଦେଇ ଆସିବା ଭିତରେ ଫାଷ୍ଟ ତାକୁ ନିର୍ଯାତନା ଦେଇ ସାରିଲା ପରେ ତାକୁ ସନ୍ଦେହ ଆଖିରେ ସବୁବେଳେ ତାକୁ ଦେଖିଲା। ତା ବୋପା ବାହାଘର ହେଇକି ଯେତେବେଳେ ଝିଅ ଯାଇଛି, 8 ଦିନଠି ତାଙ୍କର କ'ଣ ମାଛ ଆଣିଲେ। ମାଛ ଆଣିବା ଭିତରେ ତା ଭଉଣୀକି ଦେଲା ଖାଇବାକୁ, ତା ମାକୁ ଦେଲା। ହେଇ ଟିକକ ଦେଲା, ସେ ସନ୍ଦେହ ଆଖି ଦେଖି ଦେଖିକି ତାକୁ ସେ ସବୁବେଳେ ତାକୁ ଟର୍ଚର କରି କରି ରାତି ସାରା ତାକୁ ଶୁଆଇ ଦେବନି, ସବୁବେଳେ ଖାଲି ବାଡ଼େଇଲା।
ଆଚ୍ଛା।
ପୁଅ ନାଁ କ'ଣ?
ସେ
ପୁଅ ନାଁ ହେଉଛି ବିକ୍ରମ ସେଠୀ।
ନୟାଗଡ଼ରୁ ବବି ପରିଡ଼ାଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।